ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାହାଣୀଟି ଆମ ସହିତ ସେୟାର କରିଛନ୍ତି ଗଞ୍ଜାମ ଜିଲ୍ଲାର ସାଗର କାଣ୍ଡି। ଚାଲନ୍ତୁ, ସାଗର ଭାଇଙ୍କ ପଏଣ୍ଟ ଅଫ୍ ଭ୍ୟୁରେ କାହାଣୀଟିକୁ ଶୁଣାଉଛି। ଏମିତି ତ ମୁଁ ଭୁବନେଶ୍ୱରରେ ରୁହେ, ହେଲେ ସେଦିନ ମୋ ମାଉସୀଙ୍କର ଝିଅ ପୂଜାର ବାହାଘର ପାଇଁ ଗଞ୍ଜାମର ଗୋଟେ ଛୋଟ ଗାଁକୁ ଆସିଥିଲି। ବହୁତ ବର୍ଷ ପରେ ଆମେ ସମସ୍ତେ ଏଠାରେ ଏକାଠି ହୋଇଛୁ। ନହେଲେ ପ୍ରତିଦିନ ଏତେ ବ୍ୟସ୍ତ ଜୀବନରେ ଯେ ଟିକେ ବାହାରକୁ ଆସିବାକୁ ସମୟ ନାହିଁ। ପରନ୍ତୁ ପୂଜାର ବାହାଘର ଏବେ ଆହୁରି ସପ୍ତାହେ ବାକି ଅଛି, ହେଲେ ଆମେ ସବୁ କାମଦାମ କରିବା ପାଇଁ ଆଗରୁ ହିଁ ଆସିଯାଇଥିଲୁ। ସେଠାରେ ଆମର ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ ହୁଏ। କହିବାକୁ ଗଲେ ଆମେ ସମସ୍ତେ ବହୁତ ଖୁସି ଥିଲୁ, କାରଣ ପରିବାରର ବହୁତ ବର୍ଷ ପରେ ଗୋଟେ ବାହାଘର ହେଉଛି। ସେମିତି ହିଁ ଗୋଟେ ଦିନ ସନ୍ଧ୍ୟା ସମୟ, ଘରେ ନାଚ ଗୀତର ମାହୋଲ ଥାଏ। ମୁଁ ବି ସେଠାରେ ବସି ସେମାନଙ୍କୁ ଦେଖୁଥାଏ କି ମୋ ମଉସା ମୋ ପାଖକୁ ଆସିଲେ ଆଉ କହିଲେ, "ଏଠାରେ ବସିଛୁ କ'ଣ ପାଇଁ? ନାଚ ଗୀତ କରୁନୁ?" ମୁଁ କହିଲି, "ନାଇଁ ନାଇଁ।" ମଉସା କହିଲେ, "ହଉ ଠିକ୍ ଅଛି, ଗୋଟେ କାମ କର ତ।" ଏତିକି କହି ମୋତେ କିଛି ପଇସା ଦେଇ କହିଲେ, "ଶୁଣୁ, ମୁଁ ତୋତେ ଜଣେ ଲୋକର ଘର ଆଡ୍ରେସ୍ ଦେଉଛି, ତୁ ବସ୍ ଧରି ଯା ଆଉ ତାକୁ ପଇସା ଦେଇ ଆସିବୁ।" ଏହା ଉପରେ ମୁଁ ମଉସାଙ୍କ ଠାରୁ ପଇସା ଆଣି କହିଲି, "ମଉସା, ମୁଁ କ'ଣ ଏକୁଟିଆ ଯାଇପାରିବି?" "ହଁ, କାହିଁ ଯାଇପାରିବୁନୁ? ତୁ କ'ଣ ଛୋଟ ପିଲା ଅଛୁ?" ମୁଁ ହଉ ଠିକ୍ ଅଛି କହି ବାହାରିଗଲି। ତାପରେ ମଉସା ମୋତେ ସେ ଲୋକର ଠିକଣା ଦେଇ ଚାଲିଗଲେ। ମୁଁ ଘରୁ ବସଷ୍ଟାଣ୍ଡ ପାଖକୁ ଚାଲି ଚାଲି ଯିବାକୁ ଲାଗିଲି, କାରଣ ବସଷ୍ଟାଣ୍ଡ ମଉସାଙ୍କ ଘରଠାରୁ ମାତ୍ର 1 କିଲୋମିଟର ଥିଲା। ବସଷ୍ଟାଣ୍ଡରେ ପହଞ୍ଚି ବସ୍ ଧରି ମୁଁ ବାହାରିଗଲି ମନ୍ତବ୍ୟ ସ୍ଥଳକୁ। ଯେଉଁ ସ୍ଥାନକୁ ମୋର ଯିବାର ଅଛି, ମଉସାଙ୍କ ଘରଠାରୁ ଏକ 14ରୁ 15 କିଲୋମିଟରର ବାଟ ହେବ। ପହଞ୍ଚିବା ପାଇଁ 40ରୁ 45 ମିନିଟ୍ ଲାଗିଯିବ। ବସ୍ରେ ବସି ବସି ବୋରିଂ ନ ହେବା ପାଇଁ ଫୋନ୍ ଧରି ଚଲାଇବାକୁ ଲାଗିଲି। ବସ୍ରେ ବସିବାର ଏକ 40 ମିନିଟ୍ରେ ମୋ ମଉସା କହିଥିବା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ସେଠାରୁ ଅଟୋ ଧରି ଯାହାକୁ ପଇସା ଦେବାର ଥିଲା, ଠିକଣା ମୁତାବିକ ମୁଁ ତାଙ୍କ ଘରେ ପହଞ୍ଚିଗଲି। ତାଙ୍କ ଘରେ ପହଞ୍ଚିକରି ମୁଁ ଏ କ'ଣ ଦେଖିଲି, ଘରେ ତାଲା ଲଗା ହୋଇଥିଲା, କିଏ ବି ନଥିଲେ ବୋଧ ହୁଏ। ଏହା ଦେଖି ଟିକେ ଚିନ୍ତାର ସହିତ ମୁଁ ମଉସାଙ୍କୁ ଫୋନ୍ ଲଗାଇଲି ତ ମଉସା ମୋତେ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ କହିଲେ। ତାପରେ ମୁଁ ସେ ଘର ପାଖରେ ରହିବାକୁ ଲାଗିଲି ସେ ବ୍ୟକ୍ତିଙ୍କର ଅପେକ୍ଷାରେ। ଅପେକ୍ଷା କରି କରି ଏବେ ସନ୍ଧ୍ୟାରୁ ରାତ୍ରି ହୋଇ ସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ବ୍ୟକ୍ତିଙ୍କର ଦେଖା ନଥିଲା। ତାପରେ ମୁଁ ଟିକେ ବ୍ୟସ୍ତ ବିବ୍ରସ୍ତ ହୋଇ ପକେଟରୁ ଫୋନ୍ କାଢ଼ିଲି କି ଜଣାପଡ଼ିଲା କି ଏବେ ମାତ୍ର ଫୋନ୍ରେ 2% ଚାର୍ଜ ଅଛି। ଏବେ ଫୋନ୍ଟି ଧରି ମଉସାଙ୍କୁ କଲ୍ କରିବାକୁ ଯାଉଥିଲି କି ଜଣେ ଲୋକ ଆସିଲା ଏବଂ କହିଲା, "ପୁଅ, କିଏ ପ୍ରଦୀପ ପଠାଇଛି ପଇସା ଦେବା ପାଇଁ?" ମୁଁ ହଁ ମାରିଲି। ପଇସା ନେବା ପରେ ସେ ଲୋକଟି ମୋତେ ଯିବା ପାଇଁ ଇସାରା କଲା। ତାପରେ ବସଷ୍ଟାଣ୍ଡକୁ ଚାଲି ଚାଲି ଯିବାକୁ ଲାଗିଲି, ଏହା ଭାବି, କି ଭଳିଆ ଲୋକଟା କେଜାଣି, ଘରେ ଟିକେ ବସିବାକୁ ବି କହିଲାନି। କେଉଁ ଅଟୋ କିମ୍ବା ବାଇକ୍ର ନଜର ପକାଉଥାଏ, ହେଲେ ନା କେଉଁ ମଣିଷ ନା ଗାଡ଼ି ସେଇ ରାସ୍ତାରେ ମୋ ଛଡ଼ା କିଏ ବି ନଥିଲେ। ଉପରେ ଏତେ ଜୋର ଥଣ୍ଡା ଥାଏ କି ମୋ ଦେହ ହାତ କମ୍ପୁଥାଏ, କାରଣ ସେତେବେଳେ ଡିସେମ୍ବର ମାସ ଚାଲିଥିଲା। ଟିକେ ଜୋର ଜୋର ଚାଲିକରି ମୁଁ ସେଇ ବସଷ୍ଟାଣ୍ଡରେ ପହଞ୍ଚିଗଲି।
ହେଲେ ସେ ବସ୍ ଷ୍ଟାଣ୍ଡରେ ନା କେଉଁ ବସ୍ ଥିଲା ନା କେଉଁ ଲୋକ। ବହୁତ ସମୟ ଯାଏଁ ସେଠାରେ ଅପେକ୍ଷା କରି କରି ଯେତେବେଳେ କେଉଁ ବି ବସ୍ ନ ଆସିଲା, ତ ମୁଁ ମଉସାଙ୍କୁ ଫୋନ୍ କରିବାକୁ ଭାବି ଫୋନ୍ ଦେଖିବାରୁ ଫୋନ୍ ଚାର୍ଜ ନଥିବା କାରଣରୁ ସୁଇଚ୍ ଅଫ୍ ହୋଇଯାଇଥିଲା। ସୁଇଚ୍ ଅନ୍ କରିବାକୁ ଟ୍ରାଏ କଲି, କିନ୍ତୁ ବିଫଳ ହେଲି। ଆଉ ଏତିକିରେ ହିଁ ମୋତେ ଦୂରରୁ କେଉଁ ଗୋଟେ ଗାଡ଼ିର ହର୍ନ ଶୁଣାହେଲା। ସେ ଶବ୍ଦ ଧୀରେ ଧୀରେ ମୋ ପାଖକୁ ଆସୁଥାଏ। ଆଉ ଟିକେ ପାଖକୁ ଆସିବାରୁ ଜଣାଗଲା କି ବସ୍ଟି ବହୁତ ଭଲ ଭାବରେ ସଜାଯାଇଛି। ସଜାସଜି ଦେଖି ଜଣାଯାଉଥିଲା କି ଏ ଗୋଟେ ବରଯାତ୍ରୀର ବସ୍ ଭଳି। ତାପରେ ବସ୍ଟି ମୋ ପାଖକୁ ଆସି ରହିଗଲା। ତାପରେ ଗୋଟେ ଲୋକ ମୋତେ ବସ୍ରେ ଚଢ଼ିବାକୁ ଇସାରା କଲା। ବସ୍ରେ ଚଢ଼ିବା ପୂର୍ବରୁ ହିଁ ମୁଁ ପଚାରିଲି, ବସ୍ କେଉଁଠାରେ ରହିବ? ସେମାନଙ୍କ ମଧ୍ୟରୁ ଜଣେ କହିଲା କି ଆପଣ ଯୁଆଡ଼େ କହିବେ ବସ୍ ସେଇଠି ରହିବ। ତାର କଥାରୁ ମୁଁ କିଛି ବି ବୁଝିପାରିଲି ନାହିଁ। ତାପରେ ମୁଁ ଚୁପଚାପ ବସ୍ରେ ଚଢ଼ିଗଲି। ବସ୍ଟି ସେଇ ସୁନସାନ ରାସ୍ତାରେ ବହୁତ ଜୋର ବେଗରେ ଆଗକୁ ମାଡ଼ି ଚାଲିଥାଏ। ଏପର୍ଯ୍ୟନ୍ତ ବସିବା ଭିତରେ ମୁଁ ଗୋଟେ କଥା ତ ଲକ୍ଷ୍ୟ କଲି କି ବସ୍ରେ ବସିଥିବା ଲୋକେ ଏତେ ଶାନ୍ତ କ'ଣ ପାଇଁ? କିଏ ବି କାହାରି ସହିତ କଥା କ'ଣ ପାଇଁ ହେଉନଥିଲେ? ତାପରେ ମୁଁ ଅଧିକ କିଛି ସେ ବିଷୟରେ ଚିନ୍ତା ନ କରି ଚୁପକି ବସି ରହିଲି। ହେଲେ ଏବେ ବସ୍ର ବେଗ କିଛି ଆହୁରି ଜୋର ହୋଇଯାଇଥାଏ। ଏହା ସବୁ ଦେଖି ଡ୍ରାଇଭର ପାଖକୁ ଯାଇ କହିଲି, ଆରେ ଭାଇ, ଟିକେ ଧୀରେ ଚଲାଅ ତ। ହେଲେ ଡ୍ରାଇଭର ମୋ କଥାକୁ ଟିକେ ବି ଶୁଣିବାକୁ ଚେଷ୍ଟା ହିଁ କରୁନଥିଲା, ବରଂ ବସ୍ର ସ୍ପିଡ଼ ଏବେ ଆହୁରି ବଢ଼ିଗଲା, ଯେପରିକି ବସ୍ଟି ପବନରେ କଥା ହେଉଥାଏ। ଡ୍ରାଇଭରର ଏପରି ହରକତ ଦେଖି ମୁଁ ରାଗି ଯାଇଥିଲି ଏବଂ ଡ୍ରାଇଭରର କାନ୍ଧ ଉପରେ ହାତ ଥୋଇ କହିଲି, କ'ଣ ଭାଇ, ମୋ କଥା କ'ଣ ତୋତେ ଶୁଣା ହେଉନି କି? ଏହାପରେ ଡ୍ରାଇଭର ଓଲଟିକି ମୋ ଆଡ଼କୁ ଚାହିଁଲା। ଏତିକିରେ ମୋ ପାଦ ତଳୁ ମାଟି ଖସିଗଲା, କାହିଁକି ନା ସେ ବସ୍ ଡ୍ରାଇଭରର ମୁହଁ ଗୋଟେ ପଟ ଛେଞ୍ଚି ହୋଇଥିଲା ଏବଂ ଗୋଟେ ଆଖି ବାହାରକୁ ଥିଲା। ସାଙ୍ଗେ ସାଙ୍ଗେ ମୁଁ ପଛକୁ ବୁଲିବାରୁ ବରଯାତ୍ରୀମାନଙ୍କର ଚେହେରା ମଧ୍ୟ ସେହିପରି ହୋଇଥିଲା। ସମସ୍ତଙ୍କ ଚେହେରା କଟାମଟା ହୋଇଥାଏ। ସାଙ୍ଗେ ସାଙ୍ଗେ ମୋତେ ସେମାନଙ୍କ ମଧ୍ୟରୁ ଜଣେ ଚାଲୁଥିବା ବସ୍ରୁ ହିଁ ବାହାରକୁ ଫୋପାଡ଼ି ଦେଲା। ତାପରେ ବସ୍ଟି ଆଗକୁ ଯାଇ ଆପେ ଆପେ ଶୂନ୍ୟ ହୋଇଗଲା। ଆଶ୍ଚର୍ଯ୍ୟର କଥା ଏଇଟା ଥିଲା କି ଚାଲୁଥିବା ବସ୍ରୁ ପଡ଼ିବା ପରେ ମଧ୍ୟ ମୋର ଏତେ କିଛି ହୋଇନଥିଲା। ତାପରେ ଆଗକୁ ସେମିତି ଦୌଡ଼ିବାକୁ ଲାଗିଲି। ତାପରେ ଯାଉ ଯାଉ ଟିକେ ଆଗରେ ମୋତେ ଗୋଟେ ଚାହା ଦୋକାନର ନଜର ପଡ଼ିଲା। ଧଇଁସଇଁ ହୋଇ ସେଠାରେ ଟିକେ ପାଣି ପିଇଲି। ଚାହାବାଲାଟି କହୁଛି, ଭାଇ, କେଉଁ ଭୂତ ଦେଖିଲ ନା କ'ଣ? ମୁଁ ଟିକେ ଦମ ନେଇ ସବୁ କଥା କହିବାରୁ ସେ ଚାହାବାଲାଟି କହିଲା, ଭାଇ ଶୁଣ, କଥା କ'ଣ ନା ତମେ ଯେଉଁ ବସ୍ କଥା କହୁଛ, ଆଜକୁ ଠିକ୍ 7 ବର୍ଷ ତଳେ ଗୋଟେ ବରଯାତ୍ରୀ ବସ୍ଟି ଠିକ୍ ଏଇ ଡିସେମ୍ବର ମାସରେ ଯାତ୍ରୀଙ୍କୁ ନେଇ ଯାଉଥାଏ। କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ ତଳକୁ ପଡ଼ିଯାଇଥିଲା। ବସ୍ରେ ଥିବା ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ସେବେଠାରୁ ପ୍ରତିବର୍ଷ ଏଇ ଡିସେମ୍ବର ମାସରେ ସେଇ ବସ୍ର ଏମିତି ଘଟଣା ଶୁଣିବାକୁ ମିଳେ।